ଖୋଲିବ ନକଲି ଔଷଧ କାରବାରର ଗୁମର। ରିମାଣ୍ଡରେ ଆସିବ ମାଷ୍ଟର ମାଇଣ୍ଡ ସୁଦୀପ ମୁଖାର୍ଜୀ। 10 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ଏସଟିଏଫ୍। କଟକ କୋର୍ଟ ଜରିଆରେ ମୁମ୍ବାଇ କୋର୍ଟକୁ ଜଣାଇବ ତଦନ୍ତକାରୀ ଟିମ୍। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଏମ୍ଏସ୍ଏମ୍ଇକୁ ଆସିବେ ରିଟେଲ ଓ ହୋଲସେଲ ବ୍ୟବସାୟୀ। ଉପକୃତ ହେବେ ଦେଶର 2 କୋଟି 50 ଲକ୍ଷ ରିଟେଲର ଓ ହୋଲସେଲର। କରୋନା କାଳରେ ଅଧିକ ପ୍ରଭାବିତ ହୋଇଛି ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଆରବିଆଇ ଗାଇଡଲାଇନ୍ ଅନୁସାରେ ଋଣ ସହ ମିଳିବ ଉପଯୁକ୍ତ ସୁବିଧା। କୋଭିଡ ସ୍ଥିତିର କେନ୍ଦ୍ର କରିବ ଅନୁଧ୍ୟାନ। ଓଡ଼ିଶା ସହ 6 ରାଜ୍ୟ ଗସ୍ତ କରିବ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସରକାର ଗଠନ କରିଛନ୍ତି 6ଟି ଉଚ୍ଚସ୍ତରୀୟ ସାଧାରଣ ସ୍ୱାସ୍ଥ୍ୟ ସଂକ୍ରାନ୍ତ ଟିମ୍। କୋଭିଡ ନିୟନ୍ତ୍ରଣ ଅନ୍ୟାନ୍ୟ ପ୍ରସଙ୍ଗରେ କରିବେ ଆଲୋଚନା। ଅପରେସନ ମୋଡ୍ ମୁଖ୍ୟ ଫୋକସ୍। ଅଫଲାଇନ୍ ମାଟ୍ରିକ ପରୀକ୍ଷା ପ୍ରସଙ୍ଗ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଜୁଲାଇ 30ରୁ ପରୀକ୍ଷା, 5ରୁ ଫର୍ମ ଫିଲ୍ଅପ୍। ପ୍ରଶ୍ନପତ୍ର କିଭଳି କରାଯିବ ବୋର୍ଡ ନେବ ନିଷ୍ପତ୍ତି। 70% ସିଲାବସରେ ଉତ୍ତର ଦେବେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। 15 ଦିନରେ ରେଜଲ୍ଟ। ଇସଲାମାବାଦ ସ୍ଥିତ ଭାରତୀୟ ଦୂତାବାସ ଉପରେ ଉଡ଼ିଲା ଡ୍ରୋନ୍। ସେପଟେ ଜମ୍ମୁ ଅନିଆ ସେକ୍ଟରରେ ପୁଣି ଉଡ଼ିଲା ଡ୍ରୋନ୍। ବିଏସ୍ଏଫ୍ ଯବାନଙ୍କ ଫାୟାରିଂ। ସେପଟେ ପୁଲୱାମାରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ରାଜପୁରାର ହାଞ୍ଜିନି ଗାଁରେ ଘେରାବନ୍ଦୀ ସହ ସର୍ଚ୍ଚ ଅପରେସନ। ନିଜ ସରକାରକୁ କାଠଗଡ଼ାକୁ ଭିଡ଼ିଲେ ମନ୍ତ୍ରୀ। ବିହାର ନୀତିଶ କୁମାର ସରକାରଙ୍କୁ ଝଟକା। ଇସ୍ତଫା ଦେଲେ ସାମାଜିକ କଲ୍ୟାଣ ମନ୍ତ୍ରୀ ମଦନ ସାହାଣୀ। ଅଫିସରମାନେ କଥା ଶୁଣୁନଥିବାରୁ କ୍ଷୁବ୍ଧ ହୋଇଥିଲେ ମନ୍ତ୍ରୀ। ଗାଡ଼ି ଓ କ୍ୱାର୍ଟର୍ସକୁ ନେଇ କିଛି ଦିନ ଧରିଥିଲେ ଅସନ୍ତୁଷ୍ଟ।